ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ନିକଟ ଶରଣକୁଳ ପୂର୍ତ୍ତ ବିଭାଗ ବଙ୍ଗଳା ନିକଟରେ ଏକ ଘରୋଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ବସ୍ ଧକ୍କାରେ ଦୁଇ ବଖରା ଟିଣ ଛପର ଘର ଭାଙ୍ଗିଯିବା ସହ ଜଣେ ଗୁରୁତର ଓ ଅନ୍ୟ ଦୁଇ ଜଣ ଆହତ ହୋଇଥିବା ଜାଣିବାକୁ ମିଳିଛି। ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ତାରିଖ 29/11/2024 ଶୁକ୍ରବାର, ଅର୍ଥାତ୍ ଆଜି ଦିନ ସକାଳ ପ୍ରାୟ 10 ଘଟିକା ସମୟରେ ଭୁବନେଶ୍ୱରରୁ ଭଞ୍ଜନଗର ଅଭିମୁଖେ ଆସୁଥିବା OD 33 P 0120 number ବିଶିଷ୍ଟ ବରାଳ ଦେବୀ ନାମକ ଘରୋଇ ଯାତ୍ରୀବାହୀ ବସ୍ ଶରଣକୁଳ ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ନିକଟରେ ବଙ୍ଗଳା ନିକଟ ବୁଲାଣିଠାରେ ବାମକୁ ବୁଲାଇବା ପରିବର୍ତ୍ତେ କୌଣସି କାରଣରୁ ଡାହାଣ ପଟକୁ ମାଡ଼ି ଆସି ଶେଖ ନାଗୁ ନାମକ ବ୍ୟକ୍ତିଙ୍କ ଘରକୁ ଧକ୍କା ଦେଇଥିଲା, ଯାହାଫଳରେ ଶେଖ ନାଗୁଙ୍କ ଦୁଇ ବଖରା ଟିଣ ଛପର ଘର ଭାଙ୍ଗିଯିବା ସହ ଏକ ସଜନା ଗଛରେ ଧକ୍କା ହୋଇଥିଲା। ଘର ପାଖରେ ବସିଥିବା ଶେଖ ନାଗୁଙ୍କ ପୁଅ ଶେଖ ଅସୀମକୁ ବସ୍ଟି ଧକ୍କା ଦେବା ଫଳରେ ଶେଖ ଅସୀମ ବସ୍ ତଳେ ଚାପି ହୋଇ ଗୁରୁତର ହୋଇଛନ୍ତି। ବସ୍ ଧକ୍କାରେ ଶେଖ କୁନାର ପୁଅ ଶେଖ ମୁସ୍ତାକ, ମୀର ସୁଲତାନଙ୍କ ପୁଅ କିଷାନ ମୀର ଏବଂ ଚାନ୍ଦ ମୀରର ପୁଅ ଫଜଲ ମୀର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ମେସିନ୍ ଦ୍ୱାରା ବସ୍କୁ ଟେକି ଶେଖ ଖାସିମ ବସ୍ ତଳକୁ ଉଦ୍ଧାର କରିଥିଲେ। ଆହତ ତିନି ଜଣଙ୍କୁ ପ୍ରଥମେ ନିକଟସ୍ଥ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ନୟାଗଡ଼ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର ଥିବା ଶେଖ ଖାସିମଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଖବର ଲେଖା ହେବା ବେଳକୁ ଶରଣକୁଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର କାରଣ ଅନୁଧ୍ୟାନ କରିବା ସହ ଦୁର୍ଘଟଣା ଘଟାଇଥିବା ବସ୍ଟିକୁ ନିଜ ହେଫାଜତକୁ ନେଇଛନ୍ତି। ନୟାଗଡ଼ ଜିଲ୍ଲାରୁ PK Sahu, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।